ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର ଫୋର୍ଥ ପାର୍ଟ ଭିଡ଼ିଓ ପଢ଼ିବା। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ମନେରା ଠାରୁ ଆରମ୍ଭ କରିବା। ମନେରା, ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ୍ ଓ ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ବା ସେଲୱାଲ୍ ରହିଥାଏ। ଏମାନେ ହେଲେ କ'ଣ ନା ନିର୍ଦ୍ଦିଷ୍ଟ ନେଷ୍ଟି ବା କୋଷ ଅଙ୍ଗିକା ନଥାଏ। ଅର୍ଥାତ୍ କ'ଣ ନା ସେ ଯେଉଁ ନେଷ୍ଟି ଚାରିପଟେ କୌଣସି ନେଷ୍ଟି ଝିଲ୍ଲି ନଥିବ କିମ୍ବା କୋଷ ଅଙ୍ଗିକା ଯେଉଁ ରହିଲା, ମାଇଟୋକଣ୍ଡ୍ରିଆ କି କ୍ଲୋରୋପ୍ଲାଷ୍ଟ ରହିଲା ଆମର, କିମ୍ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, କିମ୍ବା ଗଲଗି ବଡି ରହିଲା, ଏସବୁ କିଛି କୋଷ ଅଙ୍ଗିକା ମଧ୍ୟ ନଥିବ। ଏବଂ ଏମାନେ ହେଉଛନ୍ତି ସମସ୍ତେ କ'ଣ ନା ଏକକୋଷୀ, ମାନେ ଗୋଟିଏ କୋଷ। ପ୍ରୋକାରିଓଟ୍ ମାନେ କ'ଣ ନା ଏମାନଙ୍କର ନେଷ୍ଟି ଚାରିପଟେ ନେଷ୍ଟି ଝିଲ୍ଲି ନଥାଏ ଏବଂ ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷ ଭିତ୍ତି ମଧ୍ୟ ରହିଥାଏ। ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ଅଟୋଟ୍ରଫିକ୍ କିମ୍ବା ପରଭୋଜୀ ବା ହେଟେରୋଟ୍ରଫିକ୍ ହୋଇଥାନ୍ତି। ଅଟୋଟ୍ରଫିକ୍ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କ'ଣ ନା ସେସବୁ ଯେତିକି ଆମର ରାସାୟନିକ ପଦାର୍ଥ ରହୁଛି, ରାସାୟନିକ ପ୍ରକ୍ରିୟାରେ ସେମାନଙ୍କର ସବୁ ସଲଫର ବ୍ୟାକ୍ଟେରିଆ ଅଛନ୍ତି, ନାଇଟ୍ରୋଜେନ୍ ବ୍ୟାକ୍ଟେରିଆ ଅଛନ୍ତି, ତ ସେମାନେ ସବୁ ନିଜ ଖାଦ୍ୟ ନିଜେ ତିଆରି କରି, ମାନେ ସବୁଜ କଣା ନାହିଁ, କିନ୍ତୁ ସେମାନେ ତଥାପି ନିଜ ଖାଦ୍ୟ କୌଣସି ଗୋଟେ ରାସାୟନିକ ଦ୍ରବ୍ୟରୁ ଆଣିକି ତିଆରି କରୁଛନ୍ତି। ସେଥିପାଇଁ ତାଙ୍କୁ ଅଟୋଟ୍ରଫିକ୍ କୁହାଯାଉଛି। ପରଭୋଜୀ ବା ହେଟେରୋଟ୍ରଫିକ୍ କ'ଣ ନା ଅନ୍ୟ ଜୀବଙ୍କ ଉପରେ ନିର୍ଭର କରି ରହିଥାନ୍ତି। ଯେପରି ବ୍ୟାକ୍ଟେରିଆ ହେଲା, ଧର ବ୍ୟାକ୍ଟେରିଆ ଗୋଟେ କୌଣସି ମଣିଷ ଶରୀର ଦେହକୁ ପ୍ରବେଶ କଲା, ତ ସେ ମଣିଷ ଶରୀର ଦେହର କୋଷ ଭିତରେ ରହି ଖାଦ୍ୟ ଗ୍ରହଣ କଲା, ତ ସେ ପରଭୋଜୀ ହେଇଗଲା, ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍ ହେଇଗଲା। ତ ମନେରାର ଉଦାହରଣ କିଏ କିଏ ରହିଲେ ନା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ବା ଆନାବେନା, ମାଇକୋପ୍ଲାଜମା ଇତ୍ୟାଦି। ଚିତ୍ର ଦେଖିପାରୁଥିବେ ବ୍ୟାକ୍ଟେରିଆ ଚିତ୍ରଟା। ଏ ହେଲା ବ୍ୟାକ୍ଟେରିଆ ଚିତ୍ର। ଏଇଟା ତାର କୋଷ ଭିତ୍ତି, ଯେଉଁ ବାହାର ପଟ ଆବରଣଟା ରହିଛି, ଏଗୁଡ଼ା ସବୁ ତାର ଫ୍ଲାଜେଲା ବାହାରିଛି। ଇଏ ହେଲା ନୀଳହରିତ ଶୈବାଳ ବା ଆନାବେନାର ଚିତ୍ର। ଇଏ ହେଲା ମନେରା ବିଷୟରେ ଆମେ ପଢ଼ିଲେ। ମନେରାରେ କ'ଣ ରହିଲା ନା ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ନାହିଁ କିମ୍ବା ନେଷ୍ଟି ଝିଲ୍ଲି ନାହିଁ। ଏଗୁଡ଼ିକ ଏକକୋଷୀୟ ପ୍ରୋକାରିଓଟ ଅଟନ୍ତି। କେତେକଙ୍କର ମାନେ ହେଉଛି ଅଟୋଟ୍ରପିକ୍ ଅଛନ୍ତି ବା ସ୍ୱଭୋଜୀ, କେତେକ ପରଭୋଜୀ ଅଟନ୍ତି। ପ୍ରୋଟିଷ୍ଟା ବିଷୟରେ ପଢ଼ିବା। ଏମାନେ ଏକକୋଷୀୟ ୟୁକାରିଓଟ। ଏମାନେ ମଧ୍ୟ ସେଇ ଏକକୋଷୀୟ, କିନ୍ତୁ ୟୁକାରିଓଟ। ଅର୍ଥାତ୍ କ'ଣ ନା ଏମାନଙ୍କର ନ୍ୟଷ୍ଟି ଝିଲ୍ଲି ଅଛି, ଅର୍ଥାତ୍ ନ୍ୟଷ୍ଟି ଚାରିପଟେ ନ୍ୟଷ୍ଟି ଝିଲ୍ଲି ଥିବାରୁ ଏଗୁଡ଼ିକୁ ୟୁକାରିଓଟ କୁହାଯିବ। ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ବା ସିଡୋପୋଡ଼ିଆ ପରି ଚଳନ ଅଙ୍ଗିକା ବା ଲୋକୋମୋଟରୀ ଅର୍ଗାନ ରହିଥାଏ। ଏମାନଙ୍କର ନ୍ୟଷ୍ଟି ଆଉ କୋଷ ଅଙ୍ଗ ରହିଲା। ସେମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗ ନଥିଲା ମନେରାମାନଙ୍କର, କିନ୍ତୁ ପ୍ରୋଟିଷ୍ଟାମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ରହିଲା। ତା ସହିତ କ'ଣ ରହିଲା ନା ସିଲିଆ ରହିଲା, ଫ୍ଲାଜେଲା ରହିଲା କିମ୍ବା କୂଟପାଦ ବା ସିଡୋପୋଡ଼ିଆ ରହିଲା, ଯେଟା ଏମିବାର ଅଛି। ତ ଏଗୁଡ଼ିକ ସବୁ କ'ଣ ନା ଚଳନ ଅଙ୍ଗିକା। ତ କିଛି ଚଳନ ଅଙ୍ଗିକାର ନାମ କ'ଣ କ'ଣ ରହିଲା ନା ସିଲିଆ, ଫ୍ଲାଜେଲା, କୂଟପାଦ, ଏଗୁଡ଼ିକ ହେଲା କ'ଣ ସବୁ ନା ଚଳନ ଅଙ୍ଗ ବୋଲି ୟାକୁ କୁହାଯାଇଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଉଦାହରଣ ରହିଲା କ'ଣ ଅଟେ? ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମିସିୟମ୍, ଏମୋବା, ପ୍ଲାସ୍ମୋଡ଼ିୟମ୍, ପ୍ରୋଟୋଜୋଆ ଆଦି। ପ୍ଲାସ୍ମୋଡ଼ିୟମ୍ ଆଦି ପ୍ରୋଟୋଜୋଆ। ତ ଏସବୁ ଗୁଡ଼ିକ ପ୍ରୋଟୋଜୋଆ ଶ୍ରେଣୀରେ ଗଲେ। ଏମୋବା, ପ୍ଲାସ୍ମୋଡ଼ିୟମ୍, ପାରା ହେଉଛି ପ୍ରୋଟୋଜୋଆ, ଏସବୁ ରହିଲେ। ତ ପ୍ରୋଟିଷ୍ଟା ବା ଏମୋବାର ଚିତ୍ରଟା ଦେଖିପାରୁଥିବେ, ଏଇଟା ହିଁ ତାର ଏଗୁଡ଼ିକ ସବୁ କୂଟପାଦ ଗୁଡ଼ିକ ବଢ଼ିଛି। ଏଇ କୂଟପାଦ ଯେଉଁଟାକି ଲୋକୋମୋଟରୀ ଅର୍ଗାନ ବା ହେଉଛି କ'ଣ ଚଳନ ଅଙ୍ଗିକା। ଇଏ ଗଲା ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ମନେରା ଭିତରେ ଯଦି ତଫାତ୍ ପକାଇବ ତ କ'ଣ ହେଲା ନା ଏଗୁଡ଼ିକ ଏକକୋଷୀୟ ୟୁକାରିଓଟ ପ୍ରୋଟିଷ୍ଟା ମାନେ, ମନେରାରେ ଲେଖିବେ ଏଗୁଡ଼ିକ ଏକକୋଷୀୟ ପ୍ରୋକାରିଓଟ। ତାପରେ ଏମାନଙ୍କଠାରେ ନିର୍ଦ୍ଦିଷ୍ଟ ନେଷ୍ଟି ଥାଏ। କେଉଁମାନଙ୍କର? ପ୍ରୋଟିଷ୍ଟାମାନଙ୍କର। ମନେରାମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି ନଥାଏ। ମନେରାମାନଙ୍କର ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ନଥାଏ, ଏମାନଙ୍କର ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ରହିଥାଏ। ବାସ୍, ତିନୋଟି ଉଦାହରଣ ମାନେ ହେଉଛି ପାର୍ଥକ୍ୟ ଦର୍ଶା ହେଇଗଲା। ଉଦାହରଣ ଦେଇଦେବେ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ସେଥିରେ ଉଦାହରଣ ଦେଇଦେବେ ପାରାମିସିୟମ୍, ଡାଇଏଟମ୍। ଚାଲନ୍ତୁ ଫଞ୍ଜାଇ ବା ଫଙ୍ଗି ବିଷୟରେ ପଢ଼ିବା। ଏମାନଙ୍କୁ କବକ ମଧ୍ୟ କୁହାଯାଇଥାଏ। ଏମାନେ ପରଭୋଜୀ, ଏମାନେ ସ୍ୱଭୋଜୀ କେହି ନଥାନ୍ତି, ଏମାନେ ସିଧା ପରଭୋଜୀ। ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଅର୍ଥାତ୍ କ'ଣ ନା ମୃତ, ପଚା ସଢ଼ା ଏଇସବୁ ଜୀବ ଉପରେ ନିର୍ଭର କରି ରହୁଥିବାରୁ ଏମାନଙ୍କୁ ମୃତ ଉପଜୀବୀ, ମୃତଙ୍କ ଉପରେ ଜୀବନଯାପନ ନିର୍ଭର କରି ଜୀବନଯାପନ କରୁଛନ୍ତି, ସେଥିପାଇଁ ମୃତୋପଜୀବୀ କୁହାଯାଉଛି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ତେଣୁ ଏକକୋଷୀ ଫଞ୍ଜାଇ କିଏ ରହିଲା? ଇଷ୍ଟ ରହିଲା। ଏବଂ ବହୁକୋଷୀ କିଏ ରହିଲା? ଛତୁ, ଯେଉଁ ଛତୁ ଆମେ ଖାଉଛୁ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ହେଇପାରିବ। ତ ଏକକୋଷୀ ଫଞ୍ଜାଇର ଉଦାହରଣ କିଏ ନା ଇଷ୍ଟ, ବହୁକୋଷୀ ଫଞ୍ଜାଇର ଉଦାହରଣ କିଏ ନା ଛତୁ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହିତ ଏକାଠି ବସବାସ କରୁଥିବାର ଦେଖାଯାଇଥାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଇଥାଏ। ଅର୍ଥାତ୍ କ'ଣ ନା ଫଞ୍ଜାଇ ଏବଂ ଆଲଜି ମିଶିକି ରହିବେ, ଯେଉଁଦ୍ୱାରା କ'ଣ ଇଏ ତାଙ୍କୁ ସାହାଯ୍ୟ କରିବ, ସିଏ ୟାଙ୍କୁ ସାହାଯ୍ୟ କରିବ। ତା କ'ଣ ସାହାଯ୍ୟ? ନେକ୍ସଟ ବାକ୍ୟରେ ଲେଖା ହେଇଛି, ଏଠାରେ ସବୁଜ କଣା ଥିବା ଆଲଜି, ଆଲଜିରେ ସବୁଜ କଣା ରହିଛି, ଆଲଜି ଗୋଟେ ପ୍ରୋଟିଷ୍ଟା ହେଲା।
ଆଲଜି, ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। କ'ଣ ନା ଫଞ୍ଜାଇ ଜଳ ସଂଗ୍ରହ କରିଥାଏ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଫଞ୍ଜାଇ କ'ଣ ନା ଫଞ୍ଜାଇର ଦେଖିଥିବେ ତାର ଚେର ଗୁଡ଼ାକ ବାହାରିଥାଏ, ଉଦ୍ଭିଦର ଚେର ନୁହେଁ, ତାଙ୍କର ଗୋଟେ ଅଲଗା ପ୍ରକାର ଚେର ରହିଛି। ତ ସେଗୁଡ଼ିକ କ'ଣ ନା ସେ ଜଳ ସଂଗ୍ରହ କଲା ଏବଂ ଯେଉଁ ରହିଲା ଆଲଜି ରହିଲା, ଯେଉଁ ଶୈବାଳ ରହିଲା, ସିଏ କ'ଣ କଲା? ଖାଦ୍ୟ ପ୍ରସ୍ତୁତ କଲା। ପ୍ରୋଟିଷ୍ଟା ହେଇପାରେ, ମନେରା ହେଇପାରେ କିମ୍ବା କିଛି ଛୋଟ ଛୋଟ ଆମର ପ୍ଲାଣ୍ଟିରୁ ବି କିଛି ଉଦ୍ଭିଦ ମିଶିକି ଏସବୁ ସିମ୍ବାୟୋସିସ୍ ବା ସହଜୀବିତା ଦେଖାଯାଇଥାଏ। ତେଣୁ ଆଲଜି ମିଶିକି କ'ଣ କଲେ? ସହଜୀବିତା ସୃଷ୍ଟି କଲେ, ଯଦ୍ୱାରା ସବୁଜ କଣା ଥିବା ଆଲଜି ଫଞ୍ଜାଇ ଦ୍ୱାରା ସଂଗୃହୀତ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କଲା ଏବଂ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି। ସେଇମାନଙ୍କୁ ଲାଇକେନ୍ କୁହାଯାଇଥାଏ। ଲାଇକେନ୍ ତ ଯେଉଁ ପଥର ଉପରେ ଯେଉଁମାନେ ଦେଖାଯାଆନ୍ତି, ସେଗୁଡ଼ିକୁ ଲାଇକେନ୍ କୁହାଯାଇଥାଏ। ତ ଫଞ୍ଜାଇର ଉଦାହରଣ କିଏ? ଆସ୍ପରଜିଲସ୍, ପେନିସିଲିୟମ୍, ଛତୁ ଗଲା। ତାପରେ ଆସିଲା ପ୍ଲାଣ୍ଟି। ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏଗୁଡ଼ିକମାନଙ୍କର କୋଷ ବହୁତ ଅଧିକ ରହିଲା, କୋଷ ଭିତ୍ତି ମଧ୍ୟ ଏମାନଙ୍କର ରହିଲା। ଏମାନେ ସାଧାରଣତଃ ସ୍ୱଭୋଜୀ। ଜାଣିଛେ, ପ୍ଲାଣ୍ଟି ମାନେ ସମସ୍ତ ଉଦ୍ଭିଦ ଏ ଭିତରେ ଯାଉଛନ୍ତି। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଗୁଡ଼ିକ ଆପଣ ବହୁତ ଛୋଟ କ୍ଲାସ୍ରୁ ସେଗୁଡ଼ିକ ପଢ଼ି ଆସିଲେଣି ଯେ ନିଜର ସବୁଜ କଣାକୁ ବା କ୍ଲୋରୋଫିଲ୍ରେ ଇଏ ଜଳ ଏବଂ ସୂର୍ଯ୍ୟକିରଣ, ଅଙ୍ଗାରକାମ୍ଳର ଉପସ୍ଥିତିରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଏମାନେ ସ୍ୱଭୋଜୀ ଅଟନ୍ତି। ଉଦାହରଣ କିଏ ରହିଲା? ସବୁଜ ଉଦ୍ଭିଦ ତଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ, ଆହୁରି ଯେତେ ଯାହା ଗଛ ରହିଲା, କଦଳୀ ଗଛ, ନଡ଼ିଆ ଗଛ, ତାଳ ଗଛ, ଏସବୁ। ଏନିମଲିଆ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଅଟନ୍ତି। ଏମାନେ ମଧ୍ୟ ବହୁକୋଷୀ, କିନ୍ତୁ ଏଗୁଡ଼ିକମାନଙ୍କର କ'ଣ ନାହିଁ ନା କୋଷଭିତ୍ତି ନାହିଁ। ଯଥା ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। ତାପରେ କ'ଣ ଆସିଲା ନା ଆମର ଉଦ୍ଭିଦ ଜଗତ ଆସିଲା। ଉଦ୍ଭିଦ ଜଗତରେ ପ୍ଲାଣ୍ଟି ବିଷୟରେ ପଢ଼ିବା। କୋଷର ଭିନ୍ନତା ଓ ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଥାଏ। ତିନିଟା ଜିନିଷ କିଏ କିଏ ରହିଲା ନା କୋଷର ଭିନ୍ନତା, ଶରୀର ଗଠନର ଜଳ ପରିବହନ, ବୀଜ ଧାରଣ କ୍ଷମତା। ଥାଲୋଫାଇଟା ଆକାର ସରଳ। ଏମାନଙ୍କର ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ଅର୍ଥାତ୍ କ'ଣ ନା ଗୋଟେ ପିଣ୍ଡି ଭଳିଆ ଥିବ ସେମାନଙ୍କର ଶରୀର, ମାନେ ପୁରା ସରଳ, କିଛି ଗଣ୍ଡି ନାହିଁ, ଚେର ନାହିଁ, ପତ୍ର ନାହିଁ, କିଛି ନାହିଁ, ବାସ୍ ଗୋଟେ ଥାଲସ୍ ଭଳିଆ ପଡ଼ିଥିବ, ଗୋଟେ ପିଣ୍ଡି ବା ଅଟା ଗୋଳା ଭଳିଆ ପଡ଼ିକି ରହିଥିବ। ଏମାନେ ଏକକୋଷୀ ହେଇପାରନ୍ତି କିମ୍ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ଏମାନଙ୍କର ସମବାହୀ ଟିସୁ ନଥାଏ। ସମବାହୀ ଟିସୁ ଅର୍ଥାତ୍ ଜାଇଲେମ୍, ଫ୍ଲୋଏମ୍, ଯେଉଁଦ୍ୱାରା ଜଳ କିମ୍ବା ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଉଛି। ଏହାର ଉଦାହରଣ କିଏ ରହିଲା? ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା, ଏଇସବୁ ଶୈବାଳ ଗୁଡ଼ିକ ଏହାର ଉଦାହରଣ ରହିଲେ। କାରାର ଚିତ୍ର ଦେଖିପାରୁଥିବେ, ସ୍ପାଇରୋଗାଇରାର ଚିତ୍ର ଦେଖିପାରୁଥିବେ, ଶାଢ଼ୀ ଧଡ଼ି ଭଳିଆ ଚିତ୍ର ହେଇଥିବ ଯେଟା, ସେଟା ସ୍ପାଇରୋଗାଇରା। ପ୍ଲାଣ୍ଟି ବା ଉଦ୍ଭିଦ ଜଗତ କେମିତି ବିଭକ୍ତ କରାଗଲା ନା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆଉ ଗୋଟେ ରହିଲା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଶରୀର ବିଶିଷ୍ଟ ଦେଖିଲେ ଆମେ ଥାଲୋଫାଇଟା ପଳେଇଲା, ତାର ସବୁ ଅତି ଆକାର ସରଳ, ସେ ଗୋଟେ ପିଣ୍ଡି ବା ଥାଲସ୍ ଭଳିଆ ରହିଥାଏ। ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ରହିଲା, ସିଏ ହେଲା ଦୁଇ ପ୍ରକାରର ପୁଣି ହେଲେ, ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ହେଲା ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ବିହୀନରେ କିଏ ରହିଲା ନା ବ୍ରାୟୋଫାଇଟା ରହିଲା। ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ ଯେଉଁ ରହିଲେ, ସେମାନେ ପୁଣି ଦୁଇ ବିଭକ୍ତ ରହିଲେ, କ'ଣ ନା ଗୋଟେରେ ବୀଜ ସୃଷ୍ଟି ହୁଏ ନାହିଁ, ଗୋଟେରେ ପୁଣି ବୀଜ ସୃଷ୍ଟି ହୁଏ। ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ ନାହିଁ, ସେ ଟେରିଡୋଫାଇଟାରେ ରହିଲେ। ଯେଉଁମାନଙ୍କର ବୀଜ ସୃଷ୍ଟି ହୁଏ, ତାଙ୍କୁ ଫାନେରୋଗାମ୍ସ କୁହାଗଲା। ସେମାନେ ମଧ୍ୟ ପୁଣି ଦୁଇ ଭାଗରେ ବିଭକ୍ତ ନା ଜିମ୍ନୋସ୍ପାର୍ମ, ଆଉ ଗୋଟେ ହେଉଛି ଆଞ୍ଜିଓସ୍ପାର୍ମ। ଜିମ୍ନୋସ୍ପାର୍ମ ହେଉଛି ନଗ୍ନ ବୀଜି, ଆଉ ଗୋଟେ ହେଉଛି ଆବୃତ ବୀଜି। ତ ଆବୃତ ବୀଜି ପୁଣି ଦୁଇ ପ୍ରକାର ରହିଲେ, କ'ଣ ରହିଲା ନା ମଞ୍ଜି ଦୁଇ ବୀଜ ପତ୍ର ବିଶିଷ୍ଟ ମଞ୍ଜି ବା ଦ୍ୱିବୀଜପତ୍ରୀ ଏବଂ ଏକ ବୀଜ ବିଶିଷ୍ଟ, ଏକ ବୀଜପତ୍ରୀ ବିଶିଷ୍ଟ ବା ଏକ ବୀଜପତ୍ରୀ। ନା ଏଗୁଡ଼ିକର କ'ଣ ରହିଲା, କେମିତି ଭାଗ କରାହେଲା ନା ଉଦ୍ଭିଦ ଜଗତ ଥିଲା, ଯେଉଁମାନଙ୍କର ଚେର ମାନେ ମୂଳ, ପତ୍ର, ଡାଳ କିଛି ନାହିଁ, ସିଏ ଗୋଟେ ପଟକୁ ପଳେଇଲେ, ସେ ହେଇଗଲେ କିଛି ଅବିଭକ୍ତ ଶରୀର ବିଶିଷ୍ଟ, ସେ ହେଇଗଲା ଥାଲୋଫାଇଟା। ଯେଉଁମାନଙ୍କର ରହିଲା ଚେର ମୂଳ ରହିଲା, ସେମାନଙ୍କ ଭିତରେ ପୁଣି କ'ଣ ଭାସ୍କୁଲାର ଟିସ୍ୟୁ ଗୋଟେ ଅଛି। ଭାସ୍କୁଲାର ଟିସ୍ୟୁ ଯେଉଁମାନଙ୍କର ନଥିଲା, ସିଏ ହେଲେ ପୁଣି ବ୍ରାୟୋଫାଇଟାରେ ଗଲେ। ଯେଉଁମାନଙ୍କର ଭାସ୍କୁଲାର ଟିସ୍ୟୁ ରହିଲା, ସେମାନଙ୍କ ଭିତରେ ପୁଣି ବୀଜ ବା ମଞ୍ଜି ସୃଷ୍ଟି ହୁଏ ନାହିଁ। ସେ ଗଛ ତାଙ୍କର ଚେରରୁ ହେଉଥିବେ, କେଉଁଠି କ'ଣ ହେଉଥିବେ, କିନ୍ତୁ ମଞ୍ଜି ସୃଷ୍ଟି ହୁଏ ନାହିଁ। ତ ସେମାନଙ୍କୁ ଦୃଷ୍ଟିରେ ରଖି ଭାଗ କରାହେଲା। ଭାଗ କରାହେଲା ପରେ କ'ଣ ଆସିଲା ନା ଟେରିଡୋଫାଇଟା ଆସିଲେ, ଯେଉଁମାନଙ୍କର ମଞ୍ଜି ହୁଏ ନାହିଁ, କିନ୍ତୁ ସେମାନଙ୍କର ଭାସ୍କୁଲାର ଟିସ୍ୟୁ ରହିଛି। ତ ଯେଉଁ ବୀଜ ସୃଷ୍ଟି ହୁଏ, ସିଏ ହେଲା ଫାନେରୋଗାମ୍ସ ହେଇଗଲେ ସବୁ। କିନ୍ତୁ ତାପରେ କ'ଣ ହେଲା ନା ନଗ୍ନ ବୀଜ, ଅର୍ଥାତ୍ ତାଙ୍କର ବୀଜଟା ଢାଙ୍କି ହୋଇନଥିବ, ବାହାରକୁ ଦେଖାଯାଉଥିବ, ସିଏ ହେଲା ନଗ୍ନ ବୀଜ। ଆଉ ଯେଉଁମାନଙ୍କର ଆବୃତ ବୀଜ ରହିଲା, ଆବୃତ ବୀଜ ପୁଣି କ'ଣ ରହିଲା ନା ମଞ୍ଜି ତା ଭିତରେ କେତେଟା ଅଛି। ଆବୃତ ହେଇଗଲା ସିନା ମଞ୍ଜିଟା, ମଞ୍ଜି ଭିତରେ ଦୁଇ ବୀଜ ଅଛି, ଅର୍ଥାତ୍ ଦୁଇଟା ମଞ୍ଜି ଅଛି ନା ମଞ୍ଜିଟା ଏକ ବୀଜପତ୍ରୀ, ମାନେ ଗୋଟିଏ ପତ୍ର। ବୀଜଟା ଯେତେବେଳେ ପ୍ରଥମେ ମଞ୍ଜିଟା ହେଉଛି ଅଙ୍କୁରୋଦ୍ଗମ ହେବ, ସେତେବେଳେ ଦୁଇଟି ବୀଜପତ୍ର ବାହାରୁଛି ନା ଗୋଟିଏ ବୀଜପତ୍ର ବାହାରୁଛି। ତ ଏଇ ଅନୁସାରେ ପୁଣି ବିଭକ୍ତ କରାହେଲା।
ତ ଏହିପରି ଭାବରେ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ କରାଯାଇଛି। ତ ଏହି ଭିଡ଼ିଓରେ ଆମେ ଆଜି ଏତିକି ବାଟ ଯାଏଁ ପଢ଼ିଲେ, ଥାଲୋଫାଇଟାଟା ଯାଏଁ ପଢ଼ିଲେ। ନେକ୍ସଟ ଭିଡ଼ିଓରୁ ଆମେ ବ୍ରାୟୋଫାଇଟା ଠାରୁ ଆରମ୍ଭ କରିବା। ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନବମ ଶ୍ରେଣୀର ସମସ୍ତ ଭିଡ଼ିଓ ଗୋଟିଏ ଗୋଟିଏ ଆସିବ, ତେଣୁ ଆରାମରେ ଆପଣମାନେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯାହା ଡାଉଟ୍ ରହୁଛି, ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ ପଚାରନ୍ତୁ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ ଉତ୍କଳ ଆଇକୁ ଜଏନ୍ କରି ସେଠାରେ ନିଜର ଡାଉଟ୍ ପଚାରି ପାରିବେ। ଧନ୍ୟବାଦ।